ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ପ୍ରଧାନ ଆପଣମାନଙ୍କୁ ନମସ୍କାର କରୁଛି। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି ମୁଁ କରୋନା ମହାମାରୀ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ପୁରା ବିଶ୍ୱ ସାରା ପୁରା ଏ ମହାମାରୀ ବ୍ୟାପି ଯାଇଛି। ଆଜି କରୋନାରେ ପ୍ରାୟ ବିଶ୍ୱର ସମସ୍ତ ଦେଶ କରୋନା ମହାମାରୀରେ ଗ୍ରସ୍ତ ହୋଇଛନ୍ତି ଏବଂ ବହୁତ ଜୀବନ ଗଲାଣି ଏବଂ ବହୁତ ଲୋକଙ୍କୁ ସଂକ୍ରମିତ ବି ହେଲାଣି। ତ ଭଗବାନ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ଆଗାମୀ ଦିନରେ କିଛି ଭଲ ଖବର ମିଳୁ, ଯେମିତି କିଛି ତା ବିଷୟରେ କି କରୋନା ପାଇଁ କିଛି ଟୀକା କିମ୍ବା କିଛି ଔଷଧ ବାହାରି ଯାଉ, ଯାହାଦ୍ୱାରା ଆମର କରୋନାଟା ସମ୍ପୂର୍ଣ୍ଣ ରୂପେ ବିନାଶ ହେଉ, ଏତିକି ପ୍ରାର୍ଥନା କରୁଛି। ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି କାମନା କରୁଛି। ବନ୍ଧୁଗଣ, ପ୍ରଥମ କଥା ହେଉଛି, କରୋନା ଏକ ସଂକ୍ରମଣ ଜନିତ ରୋଗ ଏବଂ ଏହା ଏକ ଭାଇରସ୍ ଜନିତ ସମସ୍ୟା, ସମସ୍ତେ ଜାଣିଛନ୍ତି। ଏହାକୁ କେହି ଜାଣିଶୁଣି, କେହି କରୋନା କେହି ଜାଣିଶୁଣି ନିଜ ଭିତରକୁ ଆଣୁନାହାନ୍ତି, ଅଜାଣତରେ ହିଁ ସବୁ ଜିନିଷ ହେଉଛି। ଆପଣମାନେ ଦେଖିଥିବେ, ଏହା ଏକ ଭାଇରସ୍ କେମିତି ଆସୁଛି, କ'ଣ ହେଉଛି, କେହି ବି ଠିକ୍ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କେମିତି ହେଉଛି। ରିସର୍ଚ୍ଚ ଚାଲିଛି, ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ପ୍ରଥମ କିଛି ତଥ୍ୟ ଆସିଲା ଯେ ଅତ୍ୟଧିକ ଗରମରେ ଏହା ନଷ୍ଟ ହେଇଯାଉଛି, ଗରମ ପାଣିରେ ଗାଧୋଇଲେ ପଳେଇଯିବ। ତାପରେ ପୁଣି ରିସର୍ଚ୍ଚ ହେଲା ପରେ ଜଣାପଡ଼ୁଛି ନାଇଁ ନାଇଁ, ସେମିତି କିଛି ନାହିଁ। କିଛି କିଛି ନୂଆ ନୂଆ ତଥ୍ୟ ବାହାରି ଆସୁଛି। ପ୍ରଥମେ ଜଣାପଡ଼ୁଥିଲା ତିନିଟା ଲକ୍ଷଣ ମେନଲି ଥିଲା, ଯେଉଁଟା କାଶ, ଶୁଖିଲା କାଶ, ଜ୍ୱର, ନିଶ୍ୱାସରେ ପ୍ରୋବ୍ଲେମ୍, ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଏବେ ତ ନୂଆ ନୂଆ ଲକ୍ଷଣ ସବୁ ବାହାରିଲାଣି, ଆପଣମାନେ ଜାଣିଥିବେ, ନୂଆ ନୂଆ ଲକ୍ଷଣ ବି ଦେଖାଉଛି। ତ ମୋର କହିବା କଥା ଏତିକି ଯେ ଆମେ ଭାଇରସକୁ ଘୃଣା କରିବା ଉଚିତ, କିନ୍ତୁ ଭାଇରସ ଜନିତ ସଂକ୍ରମଣ ହେଇଥିବା ବ୍ୟକ୍ତିଙ୍କୁ ଘୃଣା କରିବା ଉଚିତ ନୁହେଁ। ମୋତେ ବହୁତ ଏଇ କଥାଟା ମାନେ ଶୁଣିକି ବହୁତ କଷ୍ଟ ଲାଗୁଛି। ଭାଇରସ ଦ୍ୱାରା ଲୋକମାନେ ଏମିତି ଡରି ଯାଇଛନ୍ତି, ଯାହାଦ୍ୱାରା ଲୋକ ଏମିତି ମର୍ମାହତ ହେଇଯାଇଛନ୍ତି, ଦୁଃଖରେ ମାନେ ଲୋକଙ୍କୁ ଏମିତି ଲୋକଙ୍କୁ ମାନେ ହାରାସମେଣ୍ଟ କରାଯାଉଛି। ଲୋକ ଡରିକି ସବୁ ବାହାର ଲୋକଙ୍କୁ ସବୁ ଗାଳି ଦେଉଛନ୍ତି। କିଏ ଇଣ୍ଡିଆ ବାହାରେ ରହୁଥିଲା, ପ୍ରଥମେ ତାକୁ ଗାଳି ଦେଲେ। ଏବେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ଯେଉଁ ଲୋକମାନେ, ସେମାନଙ୍କୁ ଲୋକ ଏବେ ଗାଳି ଦେଉଛନ୍ତି। ପୁଣି ଏବେ ଏମିତି ହେଲାନି, ଜିଲ୍ଲା ଟୁ ଜିଲ୍ଲା, ମାନେ ଯଦି ଓଡ଼ିଶା ଭିତରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ମାନେ ବାଲେଶ୍ୱର ଲୋକଙ୍କୁ ମୟୂରଭଞ୍ଜ ଲୋକ ଗାଳି ଦେଉଛନ୍ତି, ଯାଜପୁର ଲୋକଙ୍କୁ ବାଲେଶ୍ୱର ଲୋକ ଗାଳି ଦେଉଛନ୍ତି, ଭୁବନେଶ୍ୱର ଲୋକଙ୍କୁ ଯାଜପୁର ଲୋକ ଗାଳି ଦେଉଛନ୍ତି। ଏଇଭଳିଆ ଚାଲିଛି। ତ ଏଇଭଳିଆ ଜିନିଷ ହେବା ଉଚିତ ନଥିଲା। ଗାଁ ଗାଁରେ ବ୍ୟାରିକେଡ଼ ଲଗେଇବା, ଲୋକଙ୍କୁ ଘୃଣା କରିବା, ନିଜ ନିଜ ଭିତରେ ଗୋଟେ ଅସାମଞ୍ଜସ୍ୟ ସ୍ଥିତି ପରିସ୍ଥିତି ସୃଷ୍ଟି କରିବା, ଏଗୁଡ଼ା ଠିକ୍ ଲାଗୁନାହିଁ। ବିଶେଷ କରି ଲକଡାଉନ୍ ଫଳରେ ଆପଣମାନେ ଜାଣିଥିବେ, ଲକଡାଉନ୍ ଦ୍ୱାରା ବେଶୀ କ୍ଷତିଗ୍ରସ୍ତ ଯଦି କିଏ ହେଇଛନ୍ତି, ସିଏ ମଧ୍ୟବିତ୍ତ ପରିବାର ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ତାଙ୍କୁ ହିଁ ଅଧିକ ଆର୍ଥିକ ନୁକସାନ ହେଇଛି। ଏବଂ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ରହି ଯେଉଁମାନେ ଚାକିରି ବାକିରି କରୁଥିଲେ, ସ୍ୱାଭିମାନର ସହିତ ବଞ୍ଚି ରହିବାକୁ ଚାହୁଁଥିଲେ, ସେଇମାନଙ୍କୁ ସବୁଠୁ ଅଧିକ ଆର୍ଥିକ ନୁକସାନ ହେଇଛି, ଆପଣମାନେ ଜାଣିଥିବେ। ତ କିଛି ଲୋକ ଭାବୁଛନ୍ତି, ରାଜନୀତି କରୁଛନ୍ତି ଏ ବିଷୟରେ। ସେମାନଙ୍କ ମନ ଭିତରେ, କିଛି ଲୋକଙ୍କ, ବିଜେପି ଲୋକଙ୍କ ମନ ଭିତରେ ଯେ ବାହାରେ ଯେତିକି ଲୋକ ରହୁଛନ୍ତି, ହୁଏତ 70%, 80% ବିଜେଡ଼ିକୁ ଭୋଟ ଦେଉଛନ୍ତି। ବିଜେଡ଼ି ଲୋକଙ୍କ ମତରେ ବାହାରେ ଯେଉଁମାନେ ରହୁଛନ୍ତି, 50% ଲୋକ ବିଜେପିକୁ ଭୋଟ ଦେଉଛନ୍ତି, ଆମକୁ ଲୋକ ଭୋଟ ଦେଉନାହାନ୍ତି। କଂଗ୍ରେସ ବାଲା ତାଙ୍କର ମତ କ'ଣ ଥିବ। ଏମିତି ମାନେ ଗୋଟେ ରାଜନୀତି ଚାଲୁଛି। ଏହା ଭାବିକି ଇନଡାଇରେକ୍ଟଲି, ମାନେ ମୁଁ ଯେଉଁଟା କହୁଛି, ଏଇଟା ମାନେ ଆକ୍ଚୁଆଲ୍ ଜିନିଷ କଥା କହୁଛି, କାହିଁକିନା ଏଇଟା ଭିତିରି ଜିନିଷ, ସମସ୍ତେ କହିବେନି ଏ ଜିନିଷ। ସମସ୍ତଙ୍କ ଭିତରେ ଏମିତି ଗୋଟେ ରାଜନୀତି ରହୁଛି ପାଇଁ ଆଜି ଏମିତି ହେଉଛି। ନହେଲେ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ ଆମ ଓଡ଼ିଶା ଲୋକ ନୁହନ୍ତି? ଆମ ଓଡ଼ିଶାର ଭାଇ ନୁହନ୍ତି? ଓଡ଼ିଶା ଲୋକ ନୁହନ୍ତି? ତାଙ୍କର ଓଡ଼ିଶାରେ କ'ଣ କିଛି ଅଧିକାର ନାହିଁ? କରୋନା ହେଲା ବୋଲି ତାଙ୍କୁ ଆମେ ଆଣିବାନି? ଆମେ କହିବା କରୋନା ମଞ୍ଜି ତୁମେ ବୁଣିବ, ଆମ ଓଡ଼ିଶାକୁ ତୁମେ ଆସନି? ଆରେ ଭାଇ, ଆଜିକା ଡେଟ୍ରେ କେହି ବି ଛାତିରେ ହାତ ରଖି କହିପାରିବେନି ଲକଡାଉନ୍ କେତେ ଦିନ ଚାଲିବ। ଏମିତି 6 ମାସ ବର୍ଷେ ଚାଲିବ ଲକଡାଉନ୍ କି କ'ଣ ହେବ, କେହି ବି ଜାଣିନାହାନ୍ତି। କିମ୍ବା ଲକଡାଉନ୍ ହେଇ ବି ନପାରେ, କିମ୍ବା କରୋନା କଣ୍ଟ୍ରୋଲ ହେବ କି ନାହିଁ କେହି ବି ଜାଣିନାହାନ୍ତି। ନା କରୋନା କଣ୍ଟ୍ରୋଲ ହେବନି, 6 ମାସ ବର୍ଷେ ଏମିତି ଚାଲିବ, ତାମାନେ କ'ଣ ଆମେ ତାଙ୍କୁ ଓଡ଼ିଶା ବାହାରୁ ଆଣିବାନି? ତ ଏମିତି ଚିନ୍ତାଧାରା ପ୍ରଥମେ ମୁଁ ଟୋଟାଲ ବିରୋଧ କରୁଛି। ସେ ବିଜେଡ଼ି ଲୋକ ହୁଅନ୍ତୁ କି ବିଜେପି ହୁଅନ୍ତୁ, ଯିଏ ବି ହୁଅନ୍ତୁ।
ପ୍ରଥମେ ତ ଏଇ ମେଣ୍ଟାଲିଟି ଆପଣମାନେ ନିଜ ମୁଣ୍ଡରୁ ହଟେଇ ଦିଅନ୍ତୁ ଯେ ଓଡ଼ିଶା ବାହାରେ ଅଛନ୍ତି ମାନେ ତାଙ୍କୁ ଆମେ ଆଣିବାନି। ଆଉ ଯଦି ଆଉ କିଛି ଲୋକଙ୍କ ପ୍ରଶ୍ନ ମୁଁ ଦେଖୁଛି, ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି ଯେ ଯେତେବେଳେ ଯାଇଥିଲ କାହାକୁ ପଚାରି ଯାଇଥିଲ? ଭାଇ, ଏଇଟା ଓଡ଼ିଶା, ଏଇଟା ଭାରତ ବାହାର, ଏଇଟା ପାକିସ୍ତାନ କିମ୍ବା ଆଫଗାନିସ୍ତାନ ବା ବିଦେଶ ନୁହେଁ ଯେ ଆମେ ଭିଜା ନେଇକି ଓଡ଼ିଶା ସରକାରଠୁ ବାହାର ରାଜ୍ୟକୁ ଯିବୁ। ଏଇଟା ଆମ ଭାରତବର୍ଷ। ଆମେ ପ୍ରଥମେ ଓଡ଼ିଆ ହେବା ପୂର୍ବରୁ ଆମେ ପ୍ରତ୍ୟେକ ଲୋକ ଜଣେ ଜଣେ ଭାରତୀୟ। ଭାରତର ପ୍ରତ୍ୟେକ ଜାଗାକୁ ଯିବାର ଆମର ଅଧିକାର ଅଛି। ଆଉ ଓଡ଼ିଶା ଭାରତ ବାହାରକୁ ଗଲେ ଭିଜାର ଆବଶ୍ୟକତା ପଡ଼େ। ଓଡ଼ିଶା ଲୋକ ଅଲଗା ରାଜ୍ୟକୁ ଯଦି ଯିବେ, ତାଙ୍କ ପାଇଁ କିଛି ଭିଜାର ଆବଶ୍ୟକତା ନାହିଁ। ଆପଣମାନେ ଏମିତି ବ୍ୟବହାର କରନ୍ତୁ ନାହିଁ। ସେମାନେ ଚୋରି କରିନାହାନ୍ତି କି ହତ୍ୟା କରିନାହାନ୍ତି କି ବଳାତ୍କାର କରି ଆସୁନାହାନ୍ତି ଯେ ଓଡ଼ିଶାକୁ ଆସିଲେ ମର୍ଡ଼ର କରିଦେବେ କିମ୍ବା ରେପ୍ କରିଦେବେ। ଏଇଭଳି ଆପଣ ମେଣ୍ଟାଲିଟି କାହିଁ ରଖୁଛନ୍ତି ତାଙ୍କମାନଙ୍କ ପ୍ରତି? ଓଡ଼ିଶା ଲୋକ ଯେଉଁମାନେ ବାହାରେ ରହୁଛନ୍ତି, ସମସ୍ତେ ଅଶିକ୍ଷିତ ନୁହନ୍ତି। ବହୁତ ଲୋକ ଶିକ୍ଷିତ ବି ଅଛନ୍ତି। ବହୁତ ଲୋକ graduation, post graduation, master degree, ଭଲ ଭଲ ଡିଗ୍ରୀ ହାସଲ କରିସାରିଲା ପରେ ବି ନିଜ ଯୋଗ୍ୟତା ଅନୁସାରେ ଚାକିରି ପାଉନାହାନ୍ତି। ଚାକିରି ନ ପାଇ ବାହାରେ ଯାଇ ରହୁଛନ୍ତି। ବହୁତ ଲୋକ ଅଛନ୍ତି ବହୁତ ସଂଖ୍ୟାରେ। ଆଉ ଯେତିକି ଓଡ଼ିଶା ଲୋକ, ମୋ ଜାଣତରେ ଯେତିକି ଓଡ଼ିଶା ଲୋକ, ଶିକ୍ଷିତ ଲୋକ ଓଡ଼ିଶାରେ ବାହାରେ ଅଛନ୍ତି, ସମସ୍ତେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। କାହିଁକିନା ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସବୁ ବାହାରେ ରହୁଛନ୍ତି, ବହୁତ ଜ୍ଞାନୀ ଲୋକ, ବହୁତ ବଢ଼ିଆ ବଢ଼ିଆ ଲୋକ। ଆପଣ ବହୁତ ଜାଗାରେ ଶୁଣିଥିବେ, ଓଡ଼ିଶା ଡକ୍ଟରମାନେ ବାହାରେ, ବାହାର ରାଜ୍ୟରେ ବହୁତ ନାମ କମେଇଛନ୍ତି, ବହୁତ ଭଲ ଡାକ୍ତର ହିସାବରେ ବି ପରିଗଣିତ। ବହୁତ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ବହୁତ କିଛି ଲୋକ, ଟ୍ୟାଲେଣ୍ଟ ବହୁତ ଅଛି ଓଡ଼ିଶା ଲୋକଙ୍କର। ପାଠ ପଢ଼ି ଆଜି ଓଡ଼ିଶାରେ ଚାକିରି ନାହିଁ ପାଇଁ, ମୁଁ କହୁନାହିଁ ଯେ ଚାକିରି ନାହିଁ ଟୋଟାଲ, ଚାକିରି ଅଛି, କିନ୍ତୁ ଯେତିକି ଲୋକଙ୍କୁ ଆବଶ୍ୟକ ଅନୁସାରେ ଚାକିରି ନାହିଁ। ଆଉ ଯେଉଁଟା ନିଯୁକ୍ତି ସୃଷ୍ଟି ହେବାର ଥିଲା, ସେଇ ଅନୁସାରେ ବି ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରାଯାଇ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଅନୁରୋଧ କରୁଛି, ଏ ଦିଗ ପ୍ରତି ବି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା। ପସ୍କୋ ଭଳିଆ ଗୋଟେ କମ୍ପାନୀକୁ ବି ଓଡ଼ିଶାରେ ଆପଣ ସ୍ଥାନ ଦେଇପାରିଲେନି, ଶେଷରେ ସେ ପଳେଇଗଲା। ବାହାର ରାଜ୍ୟର ଆଟେମ୍ପ୍ଟ, ଆପଣ ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ଯଦି କମ୍ପେୟାର କରିବେ, ତ ଆମ ରାଜ୍ୟରେ କିଛି ସେମିତି ପଦକ୍ଷେପ ନିଆଯାଇ ନାହିଁ ଯେଉଁଥିପାଇଁ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ସେଭଳି କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ମୁଁ ତ କାହିଁ ଦେଖୁନାହିଁ। ତ ଲୋକ ପାଠ ପଢ଼ିବି କେବଳ ଅଶିକ୍ଷିତ ହେଇକି ଯେ ପଳାଉଛନ୍ତି ବାହାରକୁ, ସେଇଟା ନୁହେଁ। ଶିକ୍ଷିତ ହେଇକି ବି ଚାକିରି ମିଳୁନି ନିଜ ଯୋଗ୍ୟତା ଅନୁସାରେ। ନିଜ ଯୋଗ୍ୟତା ଅନୁସାରେ ଯଦି ଚାକିରି ନ ମିଳିବ ତ କେହି ରହିବେନି ନା। ଯିଏ ଯାର ଯଦି ଯୋଗ୍ୟତା ଅନୁସାରେ ଭଲ ଜବ୍ ମିଳିବ, ସେ ଅଟୋମେଟିକ୍ ବାହାରକୁ ଯିବ। ତ ଏଇଟା କେତେ ଦିନ ଅପରାଧ ହେଲାଣି? କେତେ ଦିନ ଓଡ଼ିଶା ବାହାରକୁ ଯାଇ ଚାକିରି କରି ଏଇଟା କେତେ ଦିନ ଅପରାଧ ହେଲାଣି, ମୁଁ ଜାଣିନି। ଆପଣମାନେ ଗୋଟେ ଗୋଟେ ନୂଆ ନୂଆ ସେକ୍ସନ୍ ନହେଲେ ତିଆରି କରିଦିଅନ୍ତୁ, ନୂଆ ନୂଆ ଆଇନ ଗୋଟେ ଗୋଟେ ଗଠନ କରିଦିଅନ୍ତୁ ଯେ ନାଇଁ, ଓଡ଼ିଶା ବାହାରକୁ ଯିଏ ଚାକିରି କରିବ ମାନେ ସେଟା ଗୋଟେ ପ୍ରକାର ମାନେ ଅପରାଧ। ସେଇଟା ଅପରାଧ ଶ୍ରେଣୀର ଅନ୍ତର୍ଭୁକ୍ତ କରିଦିଅନ୍ତୁ ଆପଣମାନେ। କାହିଁକି ଏମିତି ମାନେ ଅସମ୍ଭବ କଥା ସବୁ କହୁଛନ୍ତି ଆପଣମାନେ, ମୁଁ କିଛି ବୁଝିପାରୁନି। ଓଡ଼ିଶା ସରକାର ବଡ଼ ବଡ଼ ସବୁ ଆନାଉନ୍ସମେଣ୍ଟ କରିଦେଲେ ଓଡ଼ିଶା ବାହାର ଲୋକଙ୍କୁ ଆଣିବା ପାଇଁ, କିନ୍ତୁ କିଛି ବି ସବୁ ଯୋଜନା ଯେମିତି ଅସଫଳ ହୁଏ, ଏ ଯୋଜନାଟା ବି ସେମିତି ଅସଫଳ ହେବା ଭଳିଆ ମୋତେ ଲାଗୁଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ କରୋନା ମହାମାରୀର ମୁକାବିଲା କରିବା ପାଇଁ, ଜିଲ୍ଲା ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଗଲା। 14 ଦିନ ଯେଉଁ ଆଇସୋଲେସନ୍ ସେଣ୍ଟରରେ ରହିବେ, ତା କ୍ୱାରେଣ୍ଟାଇନ୍ରେ 14 ଦିନ ଖାଇବା ରହିବା ମାଗଣା ଦେବା ପାଇଁ ଘୋଷଣା କରାଗଲା। ପୁଣି ପ୍ରତ୍ୟେକ 7 ଦିନରେ କେମିତି କେମିତି ମାନେ ସୋମବାର, ରବିବାର କେମିତି କେମିତି କ'ଣ ଖାଇବାର ସୂଚୀ ମଧ୍ୟ ମେନୁ ବି ବନେଇକି ଦେଇଦେଲେ। ପୁଣି 14 ଦିନ କ୍ୱାରେଣ୍ଟାଇନ୍ ପୁରା କରିସାରିଲା ପରେ 2000 ଟଙ୍କା ଲେଖାଏଁ ଦେବାର ବି ଘୋଷଣା ହେଇଗଲା। ତ ମୁଁ ବୁଝିପାରୁନା ନାହିଁ, 2000 ଟଙ୍କା ଦେବାର କ'ଣ ଆବଶ୍ୟକତା ଥିଲା? ଆପଣ ତ କେବଳ ସେ 2000 ଟଙ୍କା ଘୋଷଣା କରିଛନ୍ତି ପାଇଁ ଲୋକଙ୍କୁ, ବାହାର ଲୋକଙ୍କୁ ଆଣିବା ପାଇଁ ଡରୁଛନ୍ତି। 2000 ଲେଖା ଟଙ୍କା ଲେଖା ଯଦି ଦେବେ, 10 ଲକ୍ଷ ଉପରେ ଲୋକ ରେଜିଷ୍ଟ୍ରେସନ୍ କରିଛନ୍ତି, ଅତି କମରେ 5 ଲକ୍ଷ ଲୋକ ତ ଆସିବେ। ତ 2000 ଟଙ୍କା ଲେଖାଏଁ ଯଦି ଦେବେ, ଆପଣ କେତେ ଟଙ୍କା ଦେବେ? ମୁଁ ଜାଣିଛି ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। ଫେର୍ ବି ଯଦି ଆପଣ ଘୋଷଣା କରିଛନ୍ତି ତ ଫୁଲଫିଲ୍ କରନ୍ତୁ। ଆପଣ ବସ୍ରେ ଆଣିବେ, ଟ୍ରେନ୍ରେ ଆଣିବେ, ସବୁ ମାଗଣାରେ ଆଣିବେ ବୋଲି ଘୋଷଣା କରୁଛନ୍ତି, କାର୍ଯ୍ୟକାରୀ କାହିଁକି ହେଉନି? କାହିଁକି ଆଜି ମୋଦିଜୀ ବି ତ ଘୋଷଣା, ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଦେଲେ ଯେ ଆପଣମାନେ ଲକଡାଉନ୍ 3ରେ ବାହାରେ ରାଜ୍ୟରେ ଯେଉଁମାନେ ଶ୍ରମିକମାନେ ଫସି ରହିଛନ୍ତି, ଘରକୁ ଯିବାକୁ ଚାହୁଁଛନ୍ତି, ସେମାନେ ଦୁଇ ରାଜ୍ୟ ଭିତରେ କଥାବାର୍ତ୍ତା ହେଇକି ଆପଣମାନେ ନିଜ ନିଜ ରାଜ୍ୟକୁ ଫେରାଇ ନେଇପାରିବେ। କିନ୍ତୁ କିଛି ବି ପଦକ୍ଷେପ ଓଡ଼ିଶା ସରକାର ନେବାର ମୁଁ ଦେଖୁନାହିଁ। କ'ଣ କେଉଁ ରାଜ୍ୟକୁ ଆପଣମାନେ ରିକ୍ୱେଷ୍ଟ କରିକି ଆଣିଛନ୍ତି, ମୁଁ ତ ଜାଣିପାରୁନି। ଦୁଇ ଚାରିଟା ବସ୍ ଯଦି ବି ଆଣିଲେ, ନିଜ ଟଙ୍କାରୁ ଲୋକ ଖର୍ଚ୍ଚ କରିକି ଆଣିଲେ, ଆଉ ସେ ବସ୍ ବି ରାସ୍ତାରେ ଦୁର୍ଘଟଣା ଘଟିକି ଚାରି ପାଞ୍ଚ ଜଣଙ୍କର ମୃତ୍ୟୁ ବି ଘଟି ସାରିଲାନି, ବହୁତ ଲୋକ ଆହତ ବି ହେଇସାରିଲେଣି। ଆଉ କିଛି ଲୋକ ଆସି ସାରିଲା ପରେ କ୍ୱାରେଣ୍ଟାଇନ୍ରେ ରହୁନାହାନ୍ତି, ପଳେଇ ଯାଉଛନ୍ତି। କ'ଣ ପାଇଁ ପଳେଇ ଯାଉଛନ୍ତି?
ପଳେଇଗଲେ ତାଙ୍କର ଭୁଲ ହେଲା, ଆପଣମାନଙ୍କର କିଛି ରେସ୍ପନ୍ସିବିଲିଟି ନାହିଁ? ଜିଲ୍ଲାପାଳ, ସରପଞ୍ଚମାନଙ୍କୁ ଜିଲ୍ଲାପାଳ ପାୱାର ଦେଇଥିଲେ କ'ଣ ପାଇଁ ତାହେଲେ? ସେମାନେ ଯଦି ରହିବେନି, ଆପଣମାନେ ଖାଇବା ଠିକ୍ରେ ଦେବେ ନାହିଁ, କ୍ୱାଲିଟି ମାନେ ଖରାପ କ୍ୱାଲିଟିର ଖାଦ୍ୟ ଦେବେ, ସୋସିଆଲ ଡିଷ୍ଟାନ୍ସିଂର ମଜାକ ଉଡ଼େଇବେ, ରହିବାର ବ୍ୟବସ୍ଥା ଠିକ୍ରେ କରିବେ ନାହିଁ, ଖାଇବା ଟାଇମ୍ରେ ଦେବେ ନାହିଁ, ତ ଲୋକମାନେ କେମିତି ରହିବେ? ସେମାନେ କ'ଣ ଜେଲ୍ କି? ଆପଣମାନେ କ'ଣ ଭାବୁଛନ୍ତି ତାଙ୍କୁ ଜେଲ୍ରେ ପୁରା କ୍ୱାରେଣ୍ଟାଇନ୍ ସେଣ୍ଟରଟାକୁ ଜେଲ୍ ଭଳିଆ ଭାବୁଛନ୍ତି କି ଆପଣ, ଯେ ତାଙ୍କୁ ଆଣିବା, ଗୋଟେ ଜେଲ୍ରେ ପୁରେଇ ଦେବା ଆଉ ଡାଲି ଭାତ ଯାହା ଦେବା ଖାଇବା ନା କ'ଣ? ସେମିତି ନୁହେଁ ନା। ଆପଣମାନେ ମେନୁ ଯେମିତି, ମୁଁ କହୁନାହିଁ ଯେ ଚିକେନ୍ ମଟନ୍ ଏଇସବୁ ଖାଇବାକୁ ଦିଅ ନା, ଦରକାର ନାହିଁ। ଯେତିକି ଆପଣ ମେନୁ କରିଛନ୍ତି ସେତିକି ତ ଆଟଲିଷ୍ଟ ଦେବେ ନା। ଆପଣଙ୍କୁ ଅଧିକ କିଏ ଦେବାକୁ କହୁଛି? ସେତିକି ଦିଅନ୍ତୁ, ଟାଇମ୍ରେ ଦିଅନ୍ତୁ, କିଛି ଅସୁବିଧା ହେବନି। କିନ୍ତୁ ସେଭଳିଆ କିଛି ବ୍ୟବସ୍ଥା କରୁନାହାନ୍ତି, ଯାହା ପାଇଁ ଲୋକ ଆଜି ହାଙ୍ଗାମା କରୁଛନ୍ତି, ଲୋକ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ଯାହାଦ୍ୱାରା କିଛି କିଛି ଲୋକଙ୍କ ପାଇଁ ଆପଣ ଟୋଟାଲ୍ ପ୍ରବାସୀ ଓଡ଼ିଆମାନଙ୍କୁ, ଦାଦନ ଶ୍ରମିକମାନଙ୍କୁ ମାନେ ପୁରା ଖରାପ ନଜରରେ ଦେଖୁଛନ୍ତି। ତ ଏଇଟା ଠିକ୍ ନୁହେଁ ଜମାରୁ। ମୁଁ ଚାହୁଁନାହିଁ ଏମିତି ଆମ ଓଡ଼ିଆ ଭାଇମାନଙ୍କ ପ୍ରତି ଏମିତି ଅନ୍ୟାୟ କରାଯାଉ, କାହିଁକିନା ସେମାନେ ବି ଆମ ଓଡ଼ିଶାର ଭାଇମାନେ। ତାଙ୍କୁ ସେ ଯେଉଁ ଦଳର ଲୋକ ହୁଅନ୍ତୁ, ସେସବୁ ବିଚାର ବାଛ ବିଚାର ନ କରି ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ସେ ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ ହୁଅନ୍ତୁ କି ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯଦି ସେମାନେ ବାହାରେ କଷ୍ଟ ପାଉଛନ୍ତି, ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସମ୍ମାନପୂର୍ବକ ଓଡ଼ିଶା ଫେରାଇ ଅଣାଯାଉ। ଏତିକି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛି ଏବଂ କେନ୍ଦ୍ର ସରକାରଙ୍କୁ ବି ଅନୁରୋଧ କରୁଛି ଏବଂ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ବାହାର ରାଜ୍ୟର ଆମ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କ ପ୍ରତି ସହଯୋଗ କରନ୍ତୁ, ଘୃଣାଭାବ ଜମାରୁ ରଖନ୍ତୁ ନାହିଁ। ସେମାନେ ଆମର ଶତ୍ରୁ ନୁହନ୍ତି, ଆମର ହିଁ ଓଡ଼ିଶାରୁ ହିଁ ଯାଇଛନ୍ତି, ଓଡ଼ିଶା ଲୋକ, ଓଡ଼ିଶାରେ ରହିବାର ଅଧିକାର ତାଙ୍କର ଅଛି। ତେଣୁ ତାଙ୍କ ପ୍ରତି ସ୍ନେହ, ପ୍ରେମ ଏଇ ମନୋଭାବ ରଖି କଥାବାର୍ତ୍ତା କରନ୍ତୁ। ସୋସିଆଲ ମିଡ଼ିଆରେ ବଡ଼ ବଡ଼ କଥା କହିକି ତାଙ୍କ ବିରୋଧରେ ପୋଷ୍ଟ କରିବା ଆବଶ୍ୟକତା ନାହିଁ, କାହିଁକି ନା ସେମାନେ ଯେଉଁ ବାହାରେ ରହିଛନ୍ତି, ତାଙ୍କର ଜଣେ ଜଣଙ୍କ ରୋଜଗାରରେ ଓଡ଼ିଶାରେ ଗୋଟେ ଗୋଟେ ପରିବାର 3-4 ଜଣ ଲୋକ ସେଇମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। ଯଦି ଓଡ଼ିଶା ବାହାରେ ଜଣେ ଲୋକ ରୋଜଗାର କରୁଛି, ତାହେଲେ ଗାଁରେ 3-4 ଜଣ ପରିବାର ତାଙ୍କରି ଉପରେ ହିଁ ଡିପେଣ୍ଡ କରି ଚଳୁଛନ୍ତି। ଆପଣମାନେ ଏହା ଭୁଲି ଯାଆନ୍ତୁ ନାହିଁ ଯେ ଓଡ଼ିଶା ସରକାର କିମ୍ବା କେନ୍ଦ୍ର ସରକାର ଯେଉଁ ମାଗଣା ସବୁ ବାଣ୍ଟୁଛନ୍ତି, ୟାରି ଦ୍ୱାରା ତାଙ୍କ ପରିବାର ଚାଲୁନାହିଁ। ଏଇ ଯେଉଁ ଚାଉଳ, ଡାଲି କିମ୍ବା ଯେଉଁ ଭତ୍ତା ଫତ୍ତା ଦେଉଛନ୍ତି, ଏଇଥିରେ ତାଙ୍କ ପରିବାର ଚାଲୁଛି କି? କ'ଣ ଭାବୁଛନ୍ତି ଆପଣମାନେ? ଏ ଯେଉଁ ଗାଁରେ ଆଜି ଯାହା ବି ଗାଁର ଅର୍ଥନୀତିର ବିକାଶ ଘଟିଛି, କେବଳ ଆମର ଓଡ଼ିଆ ଭାଇମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି। ଏଇଟା ମୁଣ୍ଡ ଭିତରେ ପୂରେଇ ନିଅନ୍ତୁ ଆଗ। ଏଟା କେହି ରାଜନୀତି କଥା ଏଟା ନୁହେଁ। ସମସ୍ତ ପ୍ରବାସୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଲକଡାଉନ୍ କଥା କହୁଛନ୍ତି। ଲକଡାଉନରେ ସେମାନଙ୍କର କାହିଁ ଅସୁବିଧା ହେଉଛି? 2 ମାସର ଟଙ୍କା କାହିଁକି ରଖୁନ, ଏମିତି ବି ଚର୍ଚ୍ଚା ଚାଲୁଛି। ଏଟା ଲକଡାଉନ୍ ହେଲା, ଆପଣମାନେ 2 ମାସର ଯଦି ରୋଜଗାର ଟଙ୍କା ଯଦି ରଖି ନ ପାରୁଛ ଖାଇବା ପାଇଁ, ତାହେଲେ ବାହାରକୁ ଯିବ କାହିଁକି? ତ ମୁଁ ଫାଷ୍ଟ କହିବାକୁ ଚାହୁଁଛି, ଓଡ଼ିଶା ସରକାର କିମ୍ବା ଭାରତ ସରକାର ଯେତେବେଳେ ବି ଲକଡାଉନ୍ ଘୋଷଣା କରିଥିଲେ, ଆଗରୁ କହିନଥିଲେ ଯେ ଏମିତି 2 ମାସ 3 ମାସ ମାନେ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ଲକଡାଉନ୍ ଜାରି ରହିବ। କେହି ବି ଜାଣିନଥିଲେ କିମ୍ବା ଆଗରୁ ଇନଫର୍ମେସନ୍ ଦେଇକି ସତର୍କ କରିନଥିଲେ। ତେଣୁ କେହି ବି ପ୍ରସ୍ତୁତ ନଥିଲେ ଏଇଭଳିଆ ଗୋଟେ ସିଚୁଏସନ୍ ଆସିବ ବୋଲି। ତେଣୁ ସାଧାରଣ କଥା, ଯେଉଁମାନଙ୍କର ବ୍ୟାଙ୍କ ବାଲାନ୍ସ ଅଛି 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଟଙ୍କାର, ତାଙ୍କର ନୋ ପ୍ରୋବ୍ଲେମ୍। ଯେଉଁମାନେ ସରକାରୀ ଚାକିରିଆ, ତାଙ୍କର କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ମାସକୁ ଦରମା ମିଳିଲେ ଘରକୁ ପଠେଇବେ ଏବଂ ସେଇ ଟଙ୍କାରେ ଚଳିବା ଲୋକ, ସେମାନେ ତ ଆଗରୁ ଷ୍ଟକ୍ କରିକି ଟଙ୍କା ରଖିନଥିଲେ ଯେ ଆମେ 2 ମାସ 3 ମାସ ଟଙ୍କା ରଖିବା ଏବଂ ଖାଇବୁ, ସେମିତି ତ ନୁହେଁ। ଲୋକ ରୋଜଗାର ଶୂନ୍ୟ ହେଇଗଲେ, କାମଧନ୍ଦା ସବୁ ଚାକିରି ବାକିରି ଗଲା, କିଛି କାମ ନାହିଁ, ରୋଜଗାର ଟଙ୍କାଟେ ବି ନାହିଁ। କିନ୍ତୁ ଖର୍ଚ୍ଚ ପ୍ରତ୍ୟେକ ମାସକୁ 3000 4000 ଟଙ୍କା ଖର୍ଚ୍ଚ ହେଉଛି। ତ 2 ମାସ ହେଲାଣି ବସିଲେଣି ମାନେ ପାଖାପାଖି 8-10 ହଜାର ଟଙ୍କା ଖର୍ଚ୍ଚ ଜଣିକା, କିନ୍ତୁ ତା ମାନେ ଇନକମ୍ ଜିରୋ। ଏଇଟା ଭାବନ୍ତୁ ଆଗେ, ଏଇଟା ବହୁତ ବଡ଼ ଧରଣର ଘଟଣା, ଏଇଟା କିଛି ଛୋଟିଆ ନୁହେଁ। ଆପଣ କରୋନାରୁ ବଞ୍ଚେଇକି ତାଙ୍କୁ ଏମିତି ଖାଇବାକୁ ନ ପାଇକି ମରିବାକୁ ଛାଡ଼ି ଦେଇ ହେବନି ତାଙ୍କୁ ଏମିତି। ତେଣୁ ଆପଣମାନେ ଯେଉଁ ଭାବୁଛନ୍ତି ଯେ କରୋନା ପାଇଁ ଲକଡାଉନ୍ ହେଲା, ବଢ଼ିଆ ହେଲା, ନିଶ୍ଚିତ ଭାବରେ ମୁଁ ବି ଲକଡାଉନକୁ ସପୋର୍ଟ କରୁଛି, ନୋ ପ୍ରୋବ୍ଲେମ୍। କିନ୍ତୁ ଯେଉଁ ସୁନିୟୋଜିତ ବ୍ୟବସ୍ଥା କରିବା କଥା, ସେଇଟା ହେଇନାହିଁ ପାଇଁ ମୋତେ ଦୁଃଖ ଲାଗୁଛି। ବିଶେଷ କରି ଲକଡାଉନରେ ପ୍ରଭାବିତ ନ ହେବା ଲୋକମାନେ କିଏ? ଯେଉଁମାନେ ଧନୀ ବର୍ଗର କିମ୍ବା ଯେଉଁମାନଙ୍କର ସରକାରୀ ଚାକିରି ଅଛି, ଗାଁରେ ଯେଉଁମାନଙ୍କର ଗଡ଼ିଆ ପୋଖରୀ ଅଛି, ମାଛ ବହୁତ ଅଛି, 5 ଏକର 10 ଏକର ଜାଗା ଜମି ଅଛି, ଚାଷବାସ କରି ଚଳିପାରିବେ, କିମ୍ବା କିଛି ଭଲ ବ୍ୟବସାୟ କରୁଛନ୍ତି ଓଡ଼ିଶାରେ, ତାଙ୍କର ପ୍ରୋବ୍ଲେମ୍ ନାହିଁ। କିମ୍ବା ଯାହାର ବ୍ୟାଙ୍କ ବାଲାନ୍ସ ଅଛି ଓଡ଼ିଶାରେ, ସେମାନଙ୍କର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ମଧ୍ୟବିତ୍ତ ପରିବାର, ଯେଉଁମାନେ ଭୂମିହୀନ, ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ କିଛି ଟଙ୍କା ଯାହା ପାଖରେ ନାହିଁ, ଗରିବ ଶ୍ରେଣୀର ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକ, ପାଠ ପଢ଼ି କିମ୍ବା ପାଠ ନ ପଢ଼ି ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ସେଇମାନଙ୍କ ଉପରେ ହିଁ ସବୁଠୁ ବେଶୀ ବୋଝ ପଡ଼ୁଛି ଏଇ ଜିନିଷଟା।
ବୁଝିଲେ? କିମ୍ବା ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଯେଉଁମାନେ ଆଜି ଚାଟ୍ ଦୋକାନ ହେଉ କି ଚାଉମିନ ଦୋକାନ କରି ଯେଉଁମାନେ ପେଟ ପାଳୁଛନ୍ତି, କିମ୍ବା ପରିବା ବିକ୍ରି କରି ଯେଉଁମାନେ ପେଟ ପାଳନ୍ତି, ସେମାନଙ୍କ ପାଇଁ ସବୁଠୁ ବହୁତ ଖରାପ ପରିସ୍ଥିତି ଚାଲିଛି ଏବେ। ତ ଏମିତି ମାନେ ଲକଡାଉନକୁ, କରୋନାକୁ ଏମିତି ଡରି ଯାଇକି ଲକଡାଉନକୁ ସପୋର୍ଟ କରିବା ଚକ୍କରରେ ଆପଣମାନେ କାହାର ଅପମାନ କରନ୍ତୁ ନାହିଁ। ମୁଁ ଏଇ ଜିନିଷଟାକୁ ଘୋର ବିରୋଧ କରୁଛି। ସିଏ ଯେଉଁ ଦଳର ଲୋକ ହୁଅନ୍ତୁ, ଲକଡାଉନରେ ଯେଉଁମାନଙ୍କର ଅସୁବିଧା ହେଉଛି ତାଙ୍କ ଅସୁବିଧା ବୁଝନ୍ତୁ ଏବଂ ସେଇ ଅନୁସାରେ କଥାବାର୍ତ୍ତା କରନ୍ତୁ। କାହାକୁ ଏମିତି ଖରାପ ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ଆମର ପ୍ରବାସୀ ଭାଇମାନଙ୍କୁ ବିଲକୁଲ ବି କିଛି କୁହନ୍ତୁ ନାହିଁ, କାହିଁକି ନା ସେମାନେ ଓଡ଼ିଶା ଛାଡ଼ି ବାହାରେ ରହୁଛନ୍ତି କେବଳ ନିଜ ପରିବାର ଲୋକ ପାଇଁ। ସେମାନେ ଖୁସିରେ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ଯାଇନାହାନ୍ତି। ସେମାନେ ପରିଶ୍ରମ କରି ଦୁଇ ପଇସା ରୋଜଗାର କରିବା ପାଇଁ ଯାଇଛନ୍ତି, ଯାହାଦ୍ୱାରା ତାଙ୍କ ପରିବାରର ଦୁଇ ଚାରିଟା ଲୋକ ଭଲରେ ରହିବା ପାଇଁ। ଆପଣମାନେ ଓଡ଼ିଶା ସରକାରକୁ କହିକି ଚାକିରି ଦେଲେନି ଏଠି, ସେମାନେ କ'ଣ ପାଇଁ ଯାଇଥାନ୍ତେ? ଯଦି ଚାକିରି ଓଡ଼ିଶା ସରକାର ଦେଉଥାନ୍ତେ, ସେମାନେ ଓଡ଼ିଶାରେ ନକରି ଯଦି ବାହାରକୁ ଯାଇଥାନ୍ତେ, ସେତେବେଳେ ତାଙ୍କୁ ଦୋଷ ଦେଇଥିଲେ ଠିକ୍ ଥାନ୍ତା। ଓଡ଼ିଶାରେ ତ ଚାକିରି ତୁମେ ଦେଇପାରିଲନି, ପଳେଇଲେ। ଏବେ ଯଦି ପଳେଇଲେ, ଆଣିବାର ବ୍ୟବସ୍ଥା ବି କରୁନ ତୁମେମାନେ। କ'ଣ ପାଇଁ କରୁନ? ଯେତେବେଳେ ଇଲେକ୍ସନ୍ ଚାଲୁଥିବ, ସେତେବେଳେ ମଦ, ମାଂସ, ଗାଡ଼ି ଭଡ଼ା ଫ୍ରିରେ ଦେବୁ କହିକି ଫୋନ୍ କରି ଡାକି ଆଣୁଥିଲ, ଏଠି ଆସ, ଭୋଟ ଦେବ ଆମକୁ। ଏବେ ସବୁ କେଉଁଠି ଯାଇଛ? କାହିଁକି ଡାକୁନ ତାଙ୍କୁ ସବୁ? ଡାକ ସବୁ ତାଙ୍କୁ। ଏବେ କିଛି ତ ବ୍ୟବସ୍ଥା କରୁନ, ଉଲ୍ଟା ଖାଲି ପ୍ରହସନ ଗୋଟେ ଲଗେଇଛ। ବିଭିନ୍ନ ପ୍ରକାର ଘୋଷଣା ବଡ଼ ବଡ଼, କଥା ବଡ଼ ବଡ଼, କାମ ଦୁର୍ବଳ। ଏଇଭଳିଆ ଓଡ଼ିଶା ଚଲେଇବେ କି ଆପଣମାନେ? ଏଇଭଳିଆ ରାଜନୀତି ଚାଲିବ ଓଡ଼ିଶାରେ? ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଅପରାଧ କରୁଛନ୍ତି? କ'ଣ ପାଇଁ ଏମିତି ବ୍ୟବହାର ହେଉଛି ତାଙ୍କ ପ୍ରତି? ବହୁତ ଜଲ୍ଦି ଜଲ୍ଦି ତାଙ୍କୁ ଫେରାଇ ଆଣନ୍ତୁ ଓଡ଼ିଶା, ଏତିକି ରାଜ୍ୟ ସରକାରଙ୍କୁ ଅନୁରୋଧ। ଧନ୍ୟବାଦ।